ଏଇ ରାଜରାସ୍ତା ଉପରେ ସେ ଯାତ୍ରା କରିବ, ଲକ୍ଷ ଲକ୍ଷ କଳାକାର ସେଠି ଛିଡ଼ା ହେବେ। ତା ନହେଲେ ଆସନ୍ତା ଦିନରେ କଳା ଓଡ଼ିଶାରୁ ଲୋପ ପାଇଯିବ। ତେଣୁ ହେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆପଣଙ୍କୁ ଅନୁରୋଧ, ଯେତେ ଶୀଘ୍ର ଆମ ଦାବିକୁ ପୂରଣ କରନ୍ତୁ। କରୋନା ବି ଦାୟୀ, ସରକାର ବି ଦାୟୀ। କାହିଁକି ନା କିଛି କରୋନାରେ ମରିଛନ୍ତି, ଆଉ କିଛି ଅନାହାରରେ ମରିଛନ୍ତି, ଯାହାକି ମଞ୍ଚ ଦେଢ଼ ବର୍ଷ ହେଲା ବନ୍ଦ, ମଝିରେ ଟିକେ ଖୋଲିଥିଲା, ତାପରେ ବନ୍ଦ ହେଇଗଲା। ଯେଉଁମାନେ କି କଳାକୁ ଜୀବିକା କରି ବଞ୍ଚିଥିଲେ, ପରିବାର ପ୍ରତିପୋଷଣ କରୁଥିଲେ, ସେମାନେ କେତେ ମାନସିକ ଚାପରେ ଅଛନ୍ତି ସେଟା ସରକାର ଯଦି ବୁଝନ୍ତେ। ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଜିଲ୍ଲାରେ ଜଣେ ଜଣେ DCO, CO ଅଛନ୍ତି, ସେମାନଙ୍କ ମାଧ୍ୟମରେ ସର୍ଭେ କରନ୍ତୁ କିଏ କେମିତି ଅବସ୍ଥାରେ ଅଛନ୍ତି। ତେଣୁ ଆମର ଆଜି ମୁଖ୍ୟ ଦାବି ଯେ ମଞ୍ଚ ଖୋଲିବା ପର୍ଯ୍ୟନ୍ତ ଏହି କଳାକାରମାନଙ୍କ ପରିବାର କେମିତି ବଞ୍ଚିବ, ବିଭିନ୍ନ ବର୍ଗର କଳାକାର କେମିତି ବଞ୍ଚିବେ, ସେମାନଙ୍କ ପାଇଁ କିଛି ଗୋଟେ ଯୋଜନା ତିଆରି କରନ୍ତୁ, ଗୋଟେ କିଛି ପ୍ୟାକେଜ୍ ଘୋଷଣା କରନ୍ତୁ। ଏଇଟା ହେଉଛି ମୁଖ୍ୟ ଦାବି।
ସରକାର ଯଦି କିଛି ପ୍ୟାକେଜ ଘୋଷଣା ନ କରୁଛନ୍ତି, କେତେ ଦିନ ମହଲତ ଦିଆହେଇଛି ଆଉ କେତେ ଦିନ ପରେ ପୁଣି ପରବର୍ତ୍ତୀ ଷ୍ଟେପ୍ ଆପଣମାନେ ଗ୍ରହଣ କରିବେ?
15 ଦିନ ସମୟ ଦେଇଛୁ। 15 ଦିନରୁ ମାସେ, ମାସେ ଭିତରେ ଯଦି କିଛି ଦାବି ପୂରଣ ନ ହୁଏ, ଯେମିତି ଥରେ ଓହ୍ଲେଇଥିଲୁ ସେମିତି ଆମେ ରାଜରାସ୍ତାକୁ କଳାକାର କର୍ମଚାରୀ ସଂଘ ଯାତ୍ରା, କଳାକାର କର୍ମଚାରୀ ସଂଘ ଓହ୍ଲେଇବ ଏବଂ ଏଇ ରାଜରାସ୍ତା ଉପରେ ସେ ଯାତ୍ରା କରିବ, ଲକ୍ଷ ଲକ୍ଷ କଳାକାର ସେଠି ଛିଡ଼ା ହେବେ। ତା ନହେଲେ ଆସନ୍ତା ଦିନରେ କଳା ଓଡ଼ିଶାରୁ ଲୋପ ପାଇଯିବ। ତେଣୁ ହେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆପଣଙ୍କୁ ଅନୁରୋଧ, ଯେତେ ଶୀଘ୍ର ଆମ ଦାବିକୁ ପୂରଣ କରନ୍ତୁ। ଜୟ ଜଗନ୍ନାଥ।